ସ୍କୁଲ ମନା, ତା ଉପରେ ସାର୍ କ'ଣ?
ନା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ବଟ୍ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ସାଇକୋଲୋଜିକୁ ତାଙ୍କୁ ଦେଖିଲା ଯଦି ଆମେ ଦେଖିବୁ, ଯଦି ଆମେ କ୍ଲାସ୍ ପଢ଼ା ହେଉଥିବ, ଯଦି ତାଙ୍କୁ ହେଲା ମାନେ ଯେଉଁ ପିଲା ଯିଏ ଧରନ୍ତୁ, ସବୁ ତ ପିଲା ସମାନ ନାହାନ୍ତି, କିଏ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିଏ ବି ଟିକେ କମ୍ ଅଛନ୍ତି, ଏଇଟା ମାନେ ନେଚର୍। ତେଣୁ ଯେଉଁ ପିଲା ଯଦି ଧରନ୍ତୁ ସ୍ପଟ୍ରେ ତାଙ୍କୁ ନର୍ଭସ୍ ହେଲା ମାନେ ସେମାନଙ୍କୁ ସାଇକୋଲୋଜିକାଲ ଆଫେକ୍ଟ ହେବ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ।
ସାର୍, ଗଣଶିକ୍ଷା ମନ୍ତ୍ରୀ କ୍ଲିଅରଲି କହିଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ପ୍ରବେଶ ରହିଛି, ଆପଣ ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି ତ। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି, ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।
ସାର୍, ଆଉ ଗୋଟେ।
ଶିକ୍ଷା ଅଧିକାରୀ ଯିଏକି ଯେଉଁ ନୋଟିସଟି ଜାରି କରିଛନ୍ତି ସମସ୍ତ HM ଏବଂ ଟିଚରମାନଙ୍କୁ, ବର୍ତ୍ତମାନ ତାଙ୍କୁ ଆପ୍ଲିକେସନ୍ ଲେଖି ଆସିନି। ନିଜେ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିଜକୁ ଆପ୍ଲିକେସନ୍ ଲେଖି ଆସିନି, ଯାହା ସାମ୍ନାକୁ ଆସୁଛି ଅନେକ ବନାନ ଭୁଲ ଅଛି, ସ୍ପେଲିଂ ରହିଛି, ଗ୍ରାମାଟିକାଲ ଏରର ବି ଭୁଲ ରହିଛି, ତାକୁ ନେଇ କ'ଣ କହିବେ?
ଡେଫିନେଟଲି ଯଦି ହେଇଥିବ ପ୍ରକୃତରେ ଏମିତି ହେଇଥିବ, ପାଖକୁ ମୋ ଦୃଷ୍ଟିଗୋଚର ଆସିନାହିଁ, ଯଦି ଆସିଲା ମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ।
ତ କରିବି।
ସାର୍, ଆଜି ଜନଶୁଣାଣି ହେଉଛି, ଏଠି ଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କର ଦେଖା ନାହିଁ, ତାକୁ ନେଇ ସାର୍ କ'ଣ କହିବେ?
ଅଛନ୍ତି, କିଏ କହିଲେ ଆପଣ ଅଛନ୍ତି?
ନା ସାର୍, ଡିଓ ନାହାନ୍ତି କି ବିଓ ନାହାନ୍ତି
ଏଡିଏ ଅଛନ୍ତି ଆପଣଙ୍କର, ମୋ ସାମ୍ନାରେ ଅଛନ୍ତି, ସାମ୍ନାରେ ଆପଣ ଦେଖେଇଦେବି। ଆପଣ ତାହେଲେ ଇନଫର୍ମେସନ୍ ଠିକ୍ ପାଇନାହାନ୍ତି ବୋଧେ।
ସାର୍, ବିଓ ଏଠି ଆଜି ଆବସେଣ୍ଟ ରହିଛନ୍ତି, କ'ଣ କରିବା?
ନା, ବିଓଙ୍କର ତାଙ୍କର ଅଛି, ଆଜି ମିଟିଂ ଅଛି ଭୁବନେଶ୍ୱରରେ, ବଟ୍ ଏଡିଓ ତାଙ୍କ ତରଫରୁ ଏଡିଓ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଥିଲେ। ମ୍ୟାଡ଼ାମ୍ ଆସନ୍ତୁ ଏଠିକି ଫ୍ରଣ୍ଟକୁ। ମ୍ୟାଡ଼ାମ୍, ଆପଣ ତାଙ୍କୁ ନେଇପାରନ୍ତି ତାଙ୍କ ସହିତ, ସେ ତ ଅଛନ୍ତି ଆପଣଙ୍କ ସାମ୍ନାରେ, ଦେଖିପାରନ୍ତି।
Thank you.